ସେ ଯାଇଥିଲେ ନା, ତାକୁ କେହି ମାରିଛନ୍ତି, ତା ଛଡ଼ା ଆଉ କେହି ନାହିଁ। ଆରୁ କୋଉଠି ଅଛୁ? ମୁଁ ଆକ୍ଚୁଆଲି କଣଟା ହଉଛି, ମୁଣ୍ଡ ଫାଟି ଯାଉଛି, ଉଠି ପାରୁନି, ମରିଲା ଭଳିଆ ପଡ଼ିଛି। କୋଉଠି ଗଲା ତାକୁ? ବାଉ, ବାଉ, କୋଉଠି? ଛାଡ଼ ଛାଡ଼, ଠିକ ତ ଅଛି ବା। ହଁ, କ'ଣ ହେଇଛି ତାର?
मैं थोड़ा सा पानी, उसको थोड़ा सा,
ଧ ମିରର ଧ, ମିରର ଧ। କୋଉଠି ଫାଟିଛି?
उसका सीढ़ी पे।
କିଧର? ହଁ, ନାଇଁ ନାଇଁ ନାଇଁ, ଆରେ ହେ, ସେ ମରାମରି ହେଇଛି। କିଏ ତାକୁ ଗଞ୍ଜାଟା ମାରିଛି ବୋଧେ କ'ଣ? ତାକୁ ଧରିଲୁ,
नहीं, उसको पानी पिलाने के बाद थोड़ा सा ठीक हुआ, नहीं तो पूरा पर।
ଧରିଲୁ, ଧରିଲୁ, ଧରିଲୁ। ଆଣିକି ଆଣିକି, ଧୀରେ ଧୀରେ ଆଣିକି, ଧୀରେ ଆଣିକି, ସିଆଡ଼େ ଧୀରେ ଆଣିକି। ରଖ ରଖ ରଖ। ଚାଲିଲା ତ, ଗୋଟେ ଚାଲିପାରୁନି ଠିକ୍ ସେ। ତାକୁ ଗୋଟେ ମାରିଛି, ଇଟା ବାଜିଛି ତା ମୁଣ୍ଡରେ ବାଜିଛି କି କ'ଣ? ଏ ବାଳୁଙ୍ଗା ପିଲା ସବୁ ଏଇଠି ଗୁଲର ରହନ୍ତି, ଗୁଲର ମାରିଛନ୍ତି ତାକୁ, ଆଉ କିଛି ନାହିଁ। ଗୋଟେ କାମ କରିଦେବ, ଏଟା ସେ ଘର ଭିତରେ ସମସ୍ତଙ୍କୁ କାଢ଼ିକି ସେଇଟାକୁ ପାଣି ଟିକେ ପୂରେଇକି ରଖିଥା, ଆଉ କିଛି ନାହିଁ। କ'ଣ ଏମିତି ହଠାତ୍ ଏମିତି ହେଉଛି ଯେ? ହଁ ନା, ଆଉ କିଏ ସାପ ଫାପ? ଇଏ ବି ତ ଇଏ ବାହାରେ ରୁହେ ନା, ତାକୁ ବି କାଲି ସେଇ ଟୁଙ୍ଗୁରୁ ଭଳିଆ କିଏ କାମୁଡ଼ି ଦେଇଛି, କିଛି ବୁଝିପାରୁନି। ହଁ, ପାଣି ଟିକେ ଆଣିଲୁ ଦେଖିବା, ସିରିଜଟା ଆଣିଲୁ, ପାଣି ଟୋପେ ଆଣିଲୁ। ରହ, ସିରିଜଟା ଆଣେ, ପାଣି ଟୋପେ ଆଣି। ରହ, ଟିପେନି, ରହ ରହ। ଦେଇଛନ୍ତି ତା ମୁଣ୍ଡଟା ଏଇଠୁ ଫାଟି ଯାଇଛି ବା, ପୁରା ଉପର ମୁଣ୍ଡଟା ଏଇଠୁ ଫାଟିଛି, ହେଲା, ପୁରା କଣା ହେଇଯାଇଛି ତା ମୁଣ୍ଡଟା। ଦେ ପାଣି ଦେଇଦେଲି, ପାଣି ଦେଇଦେଲି। ଏତେ ହାରାମି ପିଲା ଗୁଡ଼ା ସବୁ, ମାନେ ସବୁଠୁ ବେଶୀ ନଜର ଏଇଟା ଦେଖାଯାଉଥିଲା ନା, ଇଏ ତ ଚାଲି ପାରନ୍ତିନି, ସ୍ଲୋ ସ୍ଲୋ ଯାଆନ୍ତି ନା, ସେଇଥିପାଇଁ।
ये
ରହ, ଟିକେ ପାଣି ପିଇଦେ, ରହ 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 ରହ, ଠିକ୍ ଅଛି, ଠିକ୍ ଅଛି, କିଛି ହବନି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଧୀରେ ଧୀରେ ଠିକ୍ ଅଛି।
ओ उल्टी कर दे रहा है पानी को।
ଖାଇଛି ବି, ହଁ, ଖାଇଛି ବି ବହୁତ ଠିକ୍ ସେ, ସବୁ ଠିକ୍ ଅଛି। ତାର ଟିକେ ମୁଣ୍ଡଟା ଯେହେତୁ ମାଡ଼ ହେଇଯାଇଛି, ତାକୁ ଉପରେ ଟିକେ ରେଷ୍ଟ ଦରକାର। ଏଇଠି ସେ ଥାଉ, ଠିକ୍ ଅଛି। ତୁ ଯାନି ଉପରକୁ, ଯାନି ଉପରକୁ ଯିବୁ, ଉପରକୁ ଯିବୁ। ଦୌଡ଼ିକି ଆସିବାକୁ ପଡ଼ିଲା ମୋତେ, ଜିମ୍ରେ ଥିଲି, ପୁରା ଡରିଗଲି ମୁଁ ଆକ୍ଚୁଆଲି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। କାଲି ଏତେ କାମ ରହିଲା, ଏତେ କାମ ରହିଲା, ଏତେ କାମ ରହିଲା ଜିମ୍ରେ, ବିଲକୁଲ ଭିଡ଼ିଓ ବନେଇ ହିଁ ପାରିଲିନି। କାଲି ଲାଷ୍ଟ ଦିନ ଥିଲା ମୋର ଜିମ୍ର କାମ, ଆଉ ଏଣିକି କାମ ହେବନି, ଏଣିକି ଡେଲି ଭିଡ଼ିଓ ଆସିବ। ଆଜି ସଣ୍ଡେ, ଚାଲନ୍ତୁ ଯିବା ଏମାନଙ୍କ ପାଇଁ ପ୍ରଥମ ଖାଇବା। ସବୁ ମାସକୁ ଥରେ ମୁଁ କିଣିଦିଏ ଗୋଟେ ଗୋଟେ ବସ୍ତା, କିନ୍ତୁ ଆଜି କିଣିପାରିନି ଏ ସପ୍ତାହରେ ବହୁତ ବ୍ୟସ୍ତ ଯୋଗୁଁ। ଏମାନେ ପାଗଳ ସବୁ, ଆଗ କିଣିକି ଆକୁ ଦେଇଦେବା ଖାଇବା ପାଇଁ, ନେଇ ଆସିବା, ତାପରେ ଯାଇ ଯାହା କାମ କରିବା। ଆଗ ଏମାନଙ୍କ ପାଇଁ ଖାଇବା ନେଇ ଆସ। କେତେ ଟଙ୍କା ସୁଇଟ୍ କର୍ଣ୍ଣଟା? 50 ଟଙ୍କା କେଜି। 2 କେଜି ଦିଅ ତ, 2 କେଜି ଦିଅ। ଆଣିକି ପଳେଇ ଆସିଲେ ତାଙ୍କ ପାଇଁ ସବୁ ଏତେ ସାରା ଜିନିଷ, ଏକାଥରେ ବସ୍ତାଏ ବାଜରା ଆଣିକି ଆସିଛି ଏମାନଙ୍କ ପାଗଳମାନଙ୍କ ପାଇଁ ବସ୍ତାଟେ। ଗୋଟେ ମାସରେ ଏତିକି ମୋର ସବୁ ଖାଉଛନ୍ତି ବାଜରା, ମାସ ମାନେ ବସ୍ତାଟେ ଖାଉଛନ୍ତି। ମୋତେ ପୁରା ଡରେଇ ଦେଇଥିଲା ତା ମୁଣ୍ଡଟା ଆକ୍ଚୁଆଲି, କିଏ ଗୋଟେ ଗୁଲର କି ଟେକା କି କ'ଣ ମାରିଦେଲା, ମୁଣ୍ଡଟା ଉପରଟା ଫାଟି ବି ଯାଇଛି, ଦେଖିପାରୁଥିବେ ହେଲା। ଟିକେ ରକ୍ତ ଥିଲା ଏଇଠି, ସେଇ ପୁରା ଟପ୍ଟା ହେଲା, ଟପ୍ଟା ଫାଟିଯିବାରେ ଏମିତି ହେଇଥିଲା। ଯାହା ହଉ, ପୁଣି ଭଗବାନଙ୍କ ଦ୍ୱାରା ଠିକ୍ ହେଇଗଲା। କିଏ ଗୋଟେ ବାଜି ଯାଇଥିଲା ତା ଦେହରେ। ଆଉ ଧରିବୁନି ତାକୁ, ଧରିବୁନି ତାକୁ, ଛାଡ଼ିଦେ, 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 ଆରାମସେ। ଯାହା ହଉ ଠିକ୍ ହେଇଗଲା। ଧରନି, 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 ଡରାନି ତାକୁ, ଡରାନି। ମୁଁ ଡରିକି ପୁରା ମାନେ ପୁରା ଡରିଗଲି। ମାନେ ବେଳେବେଳେ ଆପଣମାନଙ୍କ ଦୋକାନରେ ବା ପାଖ ପାଖ ଦୋକାନରେ, ମୁଁ ଜୋରସେ କଥା କହୁନି କାରଣ ଉଡ଼ିଯିବେ, ପାଖ ସପ୍ରେ ଏଇ ଟାଇପ୍ର ଡଟେଡ଼ ଟାଇପ୍ର ଦେଖ ଫିଞ୍ଚେସ୍ ଗୁଡ଼ା ଆସି ବିକ୍ରି ହୁଅନ୍ତି। ଭୁଲରେ ଆକୁ କେହି ବି ରଖିବେନି। ପୁରା ପାଖରୁ ଦେଖାଉଛି ମୁଁ, ଏଗୁଡ଼ା ସବୁ ଇଲିଗାଲ। ଆମ ଇଣ୍ଡିଆନ୍ ଜଙ୍ଗଲରେ ଏମାନେ ରୁହନ୍ତି ହେଲା। ପୁରା ଏଇ ଡିଟୋ। ମୁଁ ଦିନେ ଆମ ଏଇ ପାଖ ଇଏରୁ ଯାଇଥିଲି, ମୋତେ କହୁଥିଲେ ଏଇଟା ନେଇଯା ବୋଲି, କିନ୍ତୁ ଭୁଲ ସେ ବି ଏଇଟା ଆଣିବେନି। ଆମର ଏଇଠିକି ଆସୁଛନ୍ତି ବହୁତ ସାରା। ଏଇଟା ପୁରା ଡଟେଡ଼ ଦେଖ, ତାଙ୍କ ପଛପଟଟା ପୁରା ଡଟ୍ ଥିବ। ଏଇଟାକୁ ଚିହ୍ନିବାର ବହୁତ ସିମ୍ପଲ୍ ହେଉଛି, ଏଇଟା ଆମ ଇଣ୍ଡିଆନ୍ ଜଙ୍ଗଲରେ ରୁହନ୍ତି ହେଲା। ଆମର ଏଇଠି ଆସିକି ରହୁଛନ୍ତି, ଖାଉଛନ୍ତି ବହୁତ ସାରା। ପାଖରୁ ଦେଖନ୍ତୁ, ଏଇ ଟାଇପ୍ର ଦେଖାଉଛି, ଦେଖାଯାଉଛି, ଜୁମ୍ କରୁଛି, ଦେଖିପାରୁଛନ୍ତି ନାହିଁ? ତା ତଳ ପଟଟା ଡଟ୍ ଡଟ୍ ଥିବ ଆଉ ଉପର ପଟଟା ଟିକେ ଅଲଗା ଟାଇପ୍ର ହେଲା। ଏଠି ଡେଲି ଆସି ଗୋଟେ ଗୋଟେ ଏଇ ଗଛରୁ ଫୁଲ ତୋଳୁଛି। ଏଠି ଟୁଙ୍ଗୁରୁକୁ ଏଇଠି ମୁଁ ତାକୁ ଇଏ କରିଦେଇଥିଲି ନା, ସେଇଠି ଫୁଲ ଦେଇକି ଯାଇଛି। ତା ନିଜେ ନିଜେ ଦେଇଛି, ମୁଁ କହିବି ନାହିଁ। ମୋତେ କହେ ସବୁବେଳେ, କହୁଛି ମୁଁ ଦେବି ଦେବି ଦେଉଛି ବୋଲି। ମୁଁ ସତରେ ମୁଁ ବି ଦେଖିନଥିଲି ଆସିକି। ସେ ଟୁଙ୍ଗୁରୁର ଦେଖୁନ, ଭଲ ପାଇଛି ବୋଲି ତାକୁ ଏତେ, ସେ ଟୁଙ୍ଗୁରୁର ଗୋଟେ ଗୋଟେ ଫୁଲ ଦେଉଛି ଏଠି। ତାକୁ କ'ଣ କହିବି ଆଉ ଛୁଆଟାକୁ? ବର୍ଷାର ଛୁଆ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲେଣି, ଏତିକି ବଡ଼ ବଡ଼। ପାଖକୁ ତ ଯିବାକୁ ଦଉନ, ଦେଖିଲେ ସିନା କ'ଣ ହବ। ଏଇ କିଙ୍ଗ କୁଇନ୍, କିଙ୍ଗ କିଙ୍ଗ ଆମର କଥା କହିଲା ମାନେ ସେ ଫୁଲ ହେବ ତା ଦେହଟା। ତୁ କାହିଁ ତା ଅଣ୍ଡାଟା ଧରୁଛୁ? ଛାଡ଼, ଛୁଆ ହବନି ଆଉ, ଛୁଆ ହବନି, ରଖିଦେ, ଛୁଆ ହବନି, ରଖିଦେ। ଅଣ୍ଡା ଧରନ୍ତିନି, ଅଣ୍ଡା ଧର। କେତେଟା ଅଣ୍ଡା ହେଇଛି ଭିତରେ?
तीन।
ବଜି ମାନେ ଇଏର ଫିଞ୍ଚେସ୍ର, ନର୍ମାଲ ଫିଞ୍ଚେସ୍କର ହେଇଥିବ ବୋଧେ। ଆଁ ସମସ୍ତଙ୍କ ଚୁଟି ଗୁଡ଼ା ଯେଉଁ ଝଡ଼ୁଛି ସେ ନେଇ ରଖୁଛନ୍ତି।
नहीं, रेनबो का वाले।
ମୁଁ 8 ଦିନ ହେଲା ଚେକ୍ କରିନି, 8 ଦିନ ମିନିମମ୍ 8ଟା କି 10ଟା କେତେ ଛୁଆ ହେଇଛନ୍ତି। ବଡ଼ ବଡ଼, ବଢ଼ିଆ ସୁନ୍ଦର ସୁନ୍ଦର, ଅଲଗା ଅଲଗା କଲର୍ ହେଇଛି। ତା ଛୁଆଟା କୋଉଟା? ସେ ଯେଉଁ ୟେଲୋ କଲର୍ ଟାଇପ୍ର କୋଉଟା ହେଇଛି? ଏଇଟା ଏଇ ଦୁଇଟାଙ୍କର ୟେଲୋ ଆଉ ସ୍କାଏ କଲର୍ ଯୋଉଟା ବସୁଛନ୍ତି, ସେଇ ଦୁଇଟାଙ୍କର ସେଇଟା ଏ ବି ବଡ଼ ବଡ଼ ହେଇଗଲାଣି।
नहीं, वो अंडा
ଏଠି ବି ଦୁଇଟା ତିନିଟା, କେତେ ସାରା ଅଛନ୍ତି ମ, ବହୁତ ସାରା ଏଠି।
इधर दो ठो।
ଏଠି ଦିଟା,
तो ये एक कल फूटा था, एक आज।
ଏଠି
उधर नहीं देखा, अंडा दिए वो।
ଏଠି ନାହିଁ, ଅଣ୍ଡା ହେଇଛି।
ये बच्चा बड़ा हो गया।
ଏଠି ବି ବଛା ହେଇଛି। ହଁ, ଏଇ ତ ଏଇଟା ଗୋଟେ ବଢ଼ିଆ ବୋବାଲ କଲରଟା ହେଇଛି ମ। ଏଇଟା ସବୁଠାରୁ ବଢ଼ିଆ ହେଇଛି ତ, ଏଇଟା ସବୁଠାରୁ ବଢ଼ିଆ ହେଇଛି। କ୍ୟୁଟଟା ବହୁତ ସୁନ୍ଦର ହେଇଛି। କେତେ ଛୋଟିଆ ଛୋଟିଆ ବହୁତ ଦେଖ ଛୁଆ ହେଇଛି ଆର, ଦେଖ କେତେ ଛୋଟ ଛୋଟ, ଦେଖିବା ପାଖକୁ ଆ, ଦେଖ କେତେ ଛୋଟିଆ ଛୋଟିଆ ଛୁଆ ହେଇଛି, ଦେଖିଲୁ? ଦେଖ କେଡ଼େ ଛୋଟିଆ ଛୋଟିଆ ଛୁଆ ହେଇଛନ୍ତି।
ଏଇ ଟିକି ଚଢ଼େଇର
ହଁ, ଟିକେ ଛୋଟ ଛୁଆ ସବୁ ହେଇଛନ୍ତି, ବହୁତ ସାରା ହେଇଛନ୍ତି ବା, ଏତେ ସାରା ଛୁଆ ହେଇଛନ୍ତି। ଏଠି କେତେଟା ହେଇଛି? ଇଏ ଗୋଟେ ଦେଖ, ୟେଲୋଟେ, ୟେଲୋ ଆଉ ଗ୍ରୀନ୍ଟେ। ଏ ହେ ପଡ଼ିଗଲା ପଡ଼ିଗଲା। ଆଁ, ଏ ଟିକିଟେ ଯେ ୟେଲୋ ଆଉ ଗ୍ରୀନ୍ କଲର୍ ହେଇଛି, ଦେଖି ୟେଲୋ ଆଉ ଏଇଟା ଗୋଟେ ଅଲଗା କଲର୍ କିଛି ହବ।
ये पापा हमारे
ଏଇଟା ଗୋଟେ ଦେଖ, ଏ ଉଡ଼ିଲା ଭଳିଆ ହେଇଗଲାଣି। କେତେ ଛୋଟ ଛୋଟ ହେଇଥିଲେ।
ଇଏ ଗୋଟେ ଅନ୍ୟ କଲର,
ଏ ସବୁ ଅଲଗା ଅଲଗା କଲର୍ର, ଆଉ ସବୁ ଅଲଗା ଅଲଗା କଲର୍ ହେଇଛନ୍ତି। ଆଉ କେତେ ସୁନ୍ଦର ହେଇଛନ୍ତି ଦେଖ, କେତେ ଛୋଟିଆ ଛୋଟିଆ ବହୁତ ସାରା ହେଇଛନ୍ତି। ଏ ଭାଇ, ଏଇଟା ତ ଆହୁରି ବୋବାଲ କଲର୍ ହେଇଛି ମ। ଏଇଟା ଦେଖିଲୁ, ଏଇଟା ତ ସବୁଠାରୁ ବଡ଼ଟେ, ଏଇଟା ଆହୁରି ବଢ଼ିଆ ହେଇଗଲାଣି। ଇଏ 5-6 ଦିନ ପରେ ଉଡ଼ିବ ବୋଧେ। ଆଉ କେତେ ସୁନ୍ଦର ହେଇଯାଇଛି ଏଇଟା, ବଢ଼ିଆ ସୁନ୍ଦର ହେଇଛି ଏଇଟା, ପୁରା ସୁନ୍ଦର ବାବା ଏଇଟା ନା। ବାପରେ, ମକା ମାନେ ମକା ଆଉ କେତେ ସ୍ପିଡ଼ରେ ଖାଆନ୍ତି ଏମାନେ, ଖତରନାକ ମକା ଖାଉଛନ୍ତି ସ୍ପିଡ଼ରେ, ପୁରା ଗୋଟେ ମିନିଟ୍ରେ ଶେଷ କରୁଛନ୍ତି। ସବୁ ଖାଇବେ ନା ତ ଛୁଆ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲେଣି, ସେ ହାଣ୍ଡି ମାନଙ୍କରେ ମୁହଁ ଖୋଲିକି ବସିଛନ୍ତି, ତାଙ୍କୁ ନେଇକି ଖାଇବାକୁ ଦେବେ। ତୁ ଦେଖିଥିଲୁ ଭିଡ଼ିଓରେ?
ଇଏ ହଁ, ଭିଡ଼ିଓ ଦେଖିଲେ ସବୁଦିନ ଦେଖେଇଛୁ, ସବୁଦିନ।
ଦେଖିଥିଲୁ? ଆଁ, ସବୁଦିନ ଦେଖୁ ସେଗୁଡ଼ା ଦେଖ। ମତେ କହୁଛି କ'ଣ ହେଇଥିଲା? ଗ୍ରୀନ୍ କଲର୍ ଥିଲେ, ଗ୍ରୀନ୍ ଆଉ କାଳିଆ କଲର୍।
ହଁ ହଁ,
ଏ ଦେଖ କେତେ ବଡ଼ ବଡ଼ ହେଇଗଲେ, ଏଇଠି ଅଛନ୍ତି। ହେଲା,
ଏଇ ବା ସବୁଜ କଲର ଥିଲେ, ନାଲିଆ ଥିଲେ, ସେଇ ସବୁ ଥିଲେ ବା 5ଟା ନା 6ଟା ଖଣ୍ଡେ ଥିଲା।
ସବୁଜ କଲର୍ ଥିଲେ। ହଁ ହଁ ହଁ। ସମସ୍ତେ କିଏ ଜାଣିଛ ନା ନାଇଁ, ଇଏ ହେଉଛି ମୋ ବୋଉ, ଗୋଟିଏ ବୋଉ ମୋର, ଆଉ ଚାରି ଛଅଟା ବୋଉ ନାହିଁ, ମୋର ଗୋଟିଏ ହେଲେ ବୋଉ। ମୋ ବୋଉଟା ଭିଡ଼ିଓରେ ଆଜି ପ୍ରଥମ ଥର ଆସିଲା। ଗାଁରେ ରୁହେ, ଆମେ ଜଗତସିଂହପୁରରେ ରହୁ। ମୁଁ ଯେମିତି ଆଗରୁ କହିଥିଲି ଭିଡ଼ିଓ ମାନଙ୍କରେ, ମୋ ଘରଟା ଆକ୍ଚୁଆଲି ଜଗତସିଂହପୁର ନାଉ ଗାଁର ଛତିଆନା ବୋଲି ଗୋଟେ ଗାଁ, ସେଇଠି ଆମ ଘର। ମୁଁ ଆସି ଏଇଠି ରହିଯାଇଛି। ମୋ ବୋଉ ବହୁତ, ମୁଁ ତ ଯାଇପାରେନି, ଏତେ ଜୀବଜନ୍ତୁ ରଖିଛି, ପୁଣି ଜିମ୍ କାମରେ ଯାଇପାରେନି। ତେଣୁ ବାପା ବୋଉ ଟିକେ ବେଳେବେଳେ ଆସନ୍ତି ଆଉ ମଝିରେ ମଝିରେ। ଆଉ ମୁଁ ତ ଯାଇପାରେନି, ବହୁତ କମ୍ ଯାଏ, ଯେତେବେଳେ ଦରକାର ହେଲେ ଯାଏ, ନା କି?
ହଁ,
ମୁଁ ଯିବି ତ ଯିବି, ସିଆଡ଼େ ପଳେଇବି ସବୁଦିନ ପାଇଁ କହ।
ନା ନାଇଁ, ଆଉ ସେଠି କଣ ରହିବ?
ଏ ଜୀବନ ଧରି ସିଆଡ଼େ ପଳେଇବା, ରହିବା ସିଆଡ଼େ, ଏଇଠି ହିଁ ରହିବାକୁ ପଡ଼ିବ, ଏଇଟା ହିଁ କର୍ମସ୍ଥଳ ମୋର, ଆଉ କ'ଣ କରେ, ସିଆଡ଼େ ଯାଇ ହେବନି।
ଏଠି ତାଙ୍କ ପାଇଁ
ତେଣୁକରି ସେଠିକି ମିଳିବନି।
ସବୁ ଜିନିଷ ମିଳୁଛି ଏଠି, ସେଠି କଣ ମିଳିବ?
ସେଠି ଆମ ଗାଁରେ ବି ସେମିତି ମାନେ ଇଏ ନାହିଁ ସୁବିଧା କି ଜୀବଜନ୍ତୁ ପାଇଁ କିଛି ମିଳେ।
ନା।
ତୋତେ କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ?
ହଁ, ସୁବିଧା।
ତୋତେ ଖୁସି ଲାଗିଲା ନା ନାହିଁ କହ ଏତିକି କହ।
ହଁ
ଏଗୁଡ଼ା ଯେତିକି ଜୀବଜନ୍ତୁ ସବୁ ଖୁସି ଲାଗୁଛି ତ? ତୁ ଖୁସି ତ?
ହଁ ହଁ।
ହଉ ତାହେଲେ ଖୁସି ଅଛୁ, ଆଉ ତୋର ଆଉ କ'ଣ ଦରକାର କହ। ଗୋଟା ମୋ ପଛେ ପଛେ ଯାଉଛି। ଆକ୍ଚୁଆଲି ଘରେ ରହିଲା ନା, ସେ ଅଲଗା ପାଖରେ ରହିଲା, ଟିକେ ବଡ଼ ହେଇଯିବା କଥା, ଟିକେ ଛୋଟ ଅଛି ଏପର୍ଯ୍ୟନ୍ତ, ଛୋଟିଆ ହେଇକି ଅଛି, ବଢ଼ୁନି କାହିଁକି ଭଲସେ। ମେ ବି ଏକୁଟିଆ ରହୁଛି ନା, ଟାଇମ୍ ତାକୁ ଠିକ୍ସେ ଦେଇ ହେଉନି। ଦେଇ ହେଉଛି ବଟ୍ ଖାଉଛି ତ ଠିକ୍ସେ, କିନ୍ତୁ ବଢ଼ୁନି ଯେତିକି ବଢ଼ିଆ କଥା। ଗୋଟେ ଫିମେଲଟା ବୋଧେ, ମେଲ୍ଟା ହେଇଥିଲେ ବହୁତ ଜଲ୍ଦି ବଢ଼ି। ବହୁତ ସାରା ଲୋକ କହୁଛନ୍ତି ଜାଭା ଫିଞ୍ଚେସ୍ ଆକ୍ଚୁଆଲି ବ୍ୟାନ୍, କିଛି ଲୋକ କହୁଛନ୍ତି ବ୍ୟାନ୍ ନାହିଁ। ଦେଖିଥିବେ ବଡ଼ ବଡ଼ ବ୍ରିଡର ମାନେ ଆଉ ରଖୁନାହାନ୍ତି ଜାଭା, ସବୁ ଉଡ଼େଇ ଦେଲେଣି, ମାନେ ସେଟଅପ୍ରୁ ବାହାର କରିଦେଉଛନ୍ତି। ଫିର୍ ବି ଦେଖିବା, ଆମର ଗୋଟେ ତ ହେଇଛି, ମୁଁ ଛୋଟ ଛୁଆଟା ଦେବି ବି କେମିତି, ସେ ନେଇଯିବେ ନେଇଯିବେ, ଆଉ ମୁଁ ଆଉ କ'ଣଟା କରିବି। କିନ୍ତୁ ମୁଁ ଯେତିକି ପଢ଼ିଛି ଗୁଗୁଲରେ, ଏକ୍ସପୋର୍ଟ ଆଉ କରିହେବନି, ଯେହେତୁ ସ୍ପାରୋରେ ଯାଉଛନ୍ତି, ଏକ୍ସପୋର୍ଟ କରିହେବନି। ଯାହା ପାଖରେ ଯେତିକି ଅଛି ବୋଧେ ସେତିକି ଅଛି। ଦେଖିବା ତାଙ୍କର ଗୋଟେ ଛୁଆ ହେଇଥିଲା, କେତେ ବଡ଼ ହେଲାଣି, ସେଇଟା ତାকে ଆଟଲିଷ୍ଟ ଦେଖିଦେବା। ଏଇଠି ଅଛି, ବଟ୍ ତା କୋଉ କଲର୍? White colour. ବାପରେ, କେତେ ତା ମା ବାପା କେତେ ଖାଇବାକୁ ଦଉଛନ୍ତି, ବହୁତ ବଡ଼ ହେଇଗଲାଣି, ବହୁତ ହି ବଡ଼ ହେଇଗଲାଣି ସେ। ବହୁତ ସାରା ପୁରା ଖାଇବାଟା ପୁରା ପେଟି ଫୁଲ୍ କରିଦେଇଛନ୍ତି ଗୋଟେ ଛୁଆ ବୋଲି। ହଉ ଥା ଥା, ବଡ଼ ହେଇଯା। ଏ ଦୁଇଟା ତାଙ୍କୁ ବହୁତ ମାରୁଛନ୍ତି, ମୁଁ କ'ଣ କରିବି ଜାଣିପାରୁନି। ସେ ତଳେ ରଖିଛି ତାଙ୍କୁ, କିନ୍ତୁ ଏ ଦୁଇଟା ଛାଡ଼ିଲା ମାନେ ମାରୁଛନ୍ତି। ମୁଁ ଭାବୁଛି ଏଇ ରୁମ୍ଟାରେ ଗୋଟେ ଫାଙ୍କା ଅଛି, ସେଇ ରୁମ୍ରେ ଛାଡ଼ିଦେଇ ବଡ଼ ହେଲେ ନହେଲେ ଛାଡ଼ିବା, ନହେଲେ ପାଖ ରୁମ୍ରେ ଛାଡ଼ିବା, କିଛି ବୁଝିବନି। କେତେ ସୁନ୍ଦର ଖାଉଛନ୍ତି ପାଖରେ ଆସି ଆଜି। କ'ଣ କି ବାବା, କେମିତି ଅଛ ସବୁ ତମେ? ଏ ହିରୋ, କେତେ ବଢ଼ିଆ ଖାଉଛନ୍ତି। ଆଚ୍ଛା, ଆକୁ ଧରିବା ପାଇଁ ମୋତେ ବହୁତ ଇଚ୍ଛା, ବହୁତ କ୍ୟୁଟ୍ ଗୁଡ଼ା, କିନ୍ତୁ ଅନଫର୍ଚୁନେଟଲି ପଳେଇଲା ପଳେଇଲା ପଳେଇଲା। ମୁଁ ତ ମାରୁଛି କି? ତୁମେ ଖାଉନ ଏଇଠୁ? ହଁ, ମୁଁ ତ ମାରୁଛି କି? କେତେ ସୁନ୍ଦର ନା, ବହୁତ ସୁନ୍ଦର ଏଗୁଡ଼ା। ରାବିଟ୍ର ଛୁଆ ଏବେ ଦେଖିବା। ରାବିଟ୍ର ଛୁଆକୁ ତା ମା ବଢ଼ିଆ ସେ, ମାନେ ବଢ଼ିଆ ସେ ପୋଷଣ ଦେଇକି ରଖିଛି, ଖାଇବା ପିଇବା ଦେଇକି। ଏଇଠି ତା ମାଟା ଏଇଠି ଅଛି। ଆଉ ମୁଁ ଭାବୁଥିଲି ମେଲ୍ ଗୁଡ଼ାକୁ ଅଲଗା କରିଦେବି, ଘରଟା ତାକୁ ସଫା କରିଦେଇଛି, ବଟ୍ ଏମାନେ ପେଟ ଦେଖୁଛ ନା, ଏଇଟା ତା ମାଟା ନା ଏଇଟା ତା ବାପାଟା?
ये उसका पापा।
ପାପା ନା, ତା ପାପାଟା ତା ପାଖରେ ବସି ଜଗିଛି।
ये हमारा भालू है।
ଭାଲୁ ଇଏ ପୁରା ପେଟ ଆଙ୍କର ଫୁଲ୍, ଗୋଟେ ଦିନ ଆଙ୍କର ଚୁଟି ଆସିଲାଣି।
हाँ, हमारा भालू है।
ଏ କେତେ ବଡ଼ ବଡ଼ ଦେଖୁନ, ପେଟ ପୁରା ଫୁଲ୍ ଫୁଲ୍ ଟୁଲ୍ ଗୋଲ ମୋଟଲ ହେଇକି ଅଛନ୍ତି ସବୁ।
ये 15 दिन में 100 देंगे।
ଭାଇ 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 ଭାଇ, ପୁରା ବଢ଼ିଆ ହେଇଯାଇଛନ୍ତି। ଗୋଟେ ଗୋଟେ କମ୍ ଖାଇଛନ୍ତି, ଯୋଉଠି ଛୋଟିଆ ଅଛି ତା ଦେହରୁ ଟିକେ ଛୋଟିଆଟା କମ୍ ଖାଇଛନ୍ତି, ନହେଲେ ବାକି ସବୁ ଗୁଡ଼ା ଖାଇଛନ୍ତି, ବଢ଼ିଆ ଖାଇଛନ୍ତି। ଏଇଠି ଥାଆନ୍ତୁ। ତା ମା ନୂଆ ନୂଆ ଚୁଟି ତା ଉପରୁ ଉପାଡ଼ି ଦେଇକି ତାଙ୍କ ପାଇଁ ରଖିଛି ଆରାମସେ। ସେ ଛୁଆଟା ତାକୁ ସେଇଠୁ ବୋବଉଛି, ଇଏ ବି ବୋବଉଛି, ଯେମିତି ବୋବଉଛି ରିଆକ୍ଟ କରନ୍ତି ନା। ମୁଁ ଆକ୍ଚୁଆଲି ରାବିଟ୍ ପାଇଁ ଖାଇବାକୁ ନେବାକୁ ଯାଇଥିଲି। ଏ ଚିଲାନି ବେ। ସେ ତାଙ୍କ ଛୋଟ ଛୁଆଙ୍କୁ ଖାଇବାକୁ ଦେବେ, ପୁରା ହେଲ୍ଦି ହେଲ୍ଦି ଛୁଆ ହେଇଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଆଉ ବଡ଼ ହେଲେ ବଢ଼ିଆ ବୁଲିବେ। ଚାଲ ତାଙ୍କୁ ଦେଇଦେବା। ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।
ଆଶା କରିବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। 5-6 ଦିନ ପରେ ମେନ୍ ଚ୍ୟାନେଲରେ ବି ଭିଡ଼ିଓ ଆସିବ। ଏବେ ଟିକେ ଏମିତି ଏମିତି ଆଡ଼ଜଷ୍ଟ କରୁଥାନ୍ତୁ। ଆଉ ଯିଏ ଯିଏ ଦେଖୁଛନ୍ତି, ମେନ୍ ଚ୍ୟାନେଲରେ ଆସିବ, ସେଟା ଭଲସେ ବନେଇବି। କାଲି ଦେଖା ହେବ, କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ସେ ନୂଆ ଟପିକ୍ରେ, କିଛି ନୂଆ ପେଟ୍ ମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।